ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା ଧୁମଧାମରେ ଚାଲିଥିବା ବେଳେ ମାଙ୍କ ଆଶିଷ ପାଇବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମୁଛି। ଏହାରି ଭିତରେ ବିଭିନ୍ନ ବେଶ ପଡ଼ିଥିବା ମାନସିକ ଧାରୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପରିବାରର ଆତ୍ମୀୟମାନେ ନିଜ ପୁଅ ଝିଅଙ୍କ ମଙ୍ଗଳ କାମନା କରି ମାଙ୍କ ପାଖରେ ମାନସିକ ରଖିଥାନ୍ତି। ସେହି ମାନସିକ ଅନୁସାରେ ପୁଅ ଝିଅମାନଙ୍କୁ ବିଭିନ୍ନ ହିନ୍ଦୁ ଦେବାଦେବୀମାନଙ୍କ ଭଳି ବେଶ ସବୁ କରି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି ଓ ପରେ ସେମାନେ ନିଜ ଓ ପରିଚିତ ପରିବାର, ସାଙ୍ଗସାଥି ତଥା ଆତ୍ମୀୟମାନଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବହୁଦିନର ଏହି ପରମ୍ପରାକୁ ଆଜି ମଧ୍ୟ ବିଭିନ୍ନ ଠାକୁରାଣୀ ଯାତ୍ରାମାନଙ୍କରେ ମାନସିକ ବେଶଧାରୀମାନେ ଆସନ୍ତି। ଏହି ମାନସିକଧାରୀମାନେ ନିଜକୁ ହନୁମାନ, କୃଷ୍ଣ, ରାଧା, ବଳରାମ, ଶ୍ରୀରାମ ଭଳି ଅବିକଳ ବେଶ ଧାରଣ କରନ୍ତି। ଏମିତିକି ଏହି ଠାକୁରାଣୀ ଯାତ୍ରାରେ ବାଘ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ସୂଚନାଯୋଗ୍ୟ ଯେ ଏହି ସବୁ ଯାତ୍ରା ସମୟରେ ମାନସିକଧାରୀମାନଙ୍କୁ ସୁସଜ୍ଜିତ କରିବା ପାଇଁ ବିଭିନ୍ନ ଚିତ୍ରାଳୟମାନେ ଆସିଥାନ୍ତି। ଏହି ସମୟରେ ବେଶ କିଛି ରୋଜଗାର କରିଥାନ୍ତି। ଆମ ପରମ୍ପରା, ଆମ ସଂସ୍କୃତିକୁ ନେଇ ଆମେ ଗର୍ବିତ। ତେଣୁ ଯେତେ ପର୍ଯ୍ୟନ୍ତ ଠାକୁରାଣୀ ଯାତ୍ରା ଚାଲୁଥିବ, ସେତେବେଳ ପର୍ଯ୍ୟନ୍ତ ମାନସିକଧାରୀଙ୍କ ଭିଡ଼ ଜମୁଥିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।